ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଭିଡ଼ିଓ। ତ ସାଙ୍ଗମାନେ, ସବୁଦିନ ଏଇ ବିଲ ବାଡ଼ି ଭଲ ମନ୍ଦ କାମ କରି କରି ଟିକେ ବିରକ୍ତ ଲାଗିଲାଣି। ତ ଆମେ ଆଉ ଟିକେ ବୁଲିବାକୁ ଯିବାନି? କୁଆଡ଼େ ଯାଇ ବୁଲିବା, କ'ଣ କରିବା, ଟିକେ ନୂଆ ନୂଆ ଜାଗା ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଯିବା ଆମର ସାନ ପିଇସି ଘରୁ। କାହିଁକି ନା ଏଇ ବର୍ଷକ ତଳେ ଆମର ସାନ ପିଇସିଙ୍କର ସ୍ୱାମୀ, ଯିଏକି ମୋର ପିଇସା ହେବେ, ସିଏ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ଆମର ଜଗତସିଂହପୁର ମେଡ଼ିକାଲରେ ପଡ଼ିଥିଲେ। ବର୍ଷେ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଥିଲା। ତ ଆଜି ତାଙ୍କର ହେଉଛି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତ ଆମେମାନେ ସେଇଠିକି ଯିବା, ଦେଖିବା ଶ୍ରାଦ୍ଧରେ ସବୁ କ'ଣ କ'ଣ ଆୟୋଜନ ହେଇଛି, କ'ଣ ହେଉଛି, ଆମେ ଟିକେ ବୁଲି ଆସିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେକୌଣସି ଭିଡ଼ିଓ ମୋର ଦେଖୁଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଅଛି ବି ଆପଣମାନେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ କୌଣସି ପ୍ରକାରର ଭିଡ଼ିଓ ଆପଣ ଚାହୁଁଛନ୍ତି କି ଭାଇ ଏଇ ପ୍ରକାରର ଭିଡ଼ିଓ କରନ୍ତୁ, ମୋତେ ଆଗେଇବାକୁ ସୁଯୋଗ ଦିଅନ୍ତୁ, ମୋତେ ସଜେସନ୍ କରନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ବିଳମ୍ବ କରିବା ନାହିଁ, ଭିଡ଼ିଓରେ ଦେଖିବା କ'ଣ କ'ଣ ସବୁ ପିଇସା ଘରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆୟୋଜନ ହେଇଛି। ସାଙ୍ଗମାନେ, ଏଇଟା ହେଉଛି ଆଜ୍ଞା କଳସ ବୋଇଛି, ଆପଣମାନେ ଦେଖିପାରୁଥିବେ। ଆଗରେ ଧୁନି, ଅଖଣ୍ଡ ଧୁନି, ଯେଉଁଟାକି ଆମର ଏଇଠି ପିଇସା ଘର ଆଜ୍ଞା ଚତୁର୍ଥ ପ୍ରହରୀର ଆୟୋଜନ ହେଇଛି। କାହିଁକିନା ଶ୍ରାଦ୍ଧ ବାର୍ଷିକରେ ପ୍ରାୟତଃ କିଛି ଲୋକ କରନ୍ତି। ଆମ ଏପଟେ ଚତୁର୍ଥ ପ୍ରହରୀ କଲେ, ତାଙ୍କର ନାମଯଜ୍ଞ କଲେ ଆତ୍ମାକୁ ଶାନ୍ତି ମିଳେ, ପ୍ଲସ୍ ଆପଣଙ୍କର ଘରର ଉନ୍ନତି ହୁଏ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଅଧିବାସ ବାଲା ବଇଛନ୍ତି, ସେଠି କୁଞ୍ଜ ହେଇଛି। ଏ ଆମ ମହାପ୍ରଭୁ ଚୈତନ୍ୟ ନିତାଇ ଗୌରଙ୍କର ପୂଜା। ତ ସାଙ୍ଗମାନେ, ଏଇ ଯେଉଁ ସ୍ତ୍ରୀ ଲୋକ ଦେଖୁଛନ୍ତି, ଆପଣମାନେ ନିହାତି ଭାବୁଥିବେ ଏ ସ୍ତ୍ରୀ ଲୋକ କିଏ? ଇଏ ସ୍ତ୍ରୀ ଲୋକ ଆଜ୍ଞା ଗାଁର ନୁହଁ, ଇଏ ହେଉଛନ୍ତି ଆମର କୀର୍ତ୍ତନ ମଣ୍ଡଳୀ। ଅଧିବାସ ବାଲା ଯେତେବେଳେ କୀର୍ତ୍ତନ ସେଇଠୁ ବନ୍ଦ କରନ୍ତି, ବନ୍ଦ କଲା ପରେ ଆଜ୍ଞା ଅଖଣ୍ଡ କୀର୍ତ୍ତନ ହୁଏ, ନାମ ଛଡ଼ା ହୁଏ ନାହିଁ, ବୋଲା ଚାଲିଥାଏ। ତ ସେମାନେ ପାଳି ଧରନ୍ତି, ତାଙ୍କୁ କୁହନ୍ତି ପାଳି କୀର୍ତ୍ତନ ବାଲା। ସେମାନେ ପାଳି ଧରିବେ। ପାଳି ଧରିଲା ପରେ ସିଏ ଜଣକା 45 ମିନିଟ୍ ଲେଖା ପାଳି ଧରିବେ। ପାଳି ଧରିଲା ପରେ ସିଏ ଯେତେବେଳେ ଯେତେ ପଞ୍ଝା ଆପଣ କରିଥିବେ, 4 ପଞ୍ଝା କି 5 ପଞ୍ଝା କରିଥିବେ, 5 ପଞ୍ଝା ସରିଲା ପରେ ପୁଣି ଅଧିବାସ ବାଲା ବସିବେ, ରାତି ସାରା କୀର୍ତ୍ତନ କରିବେ। ତ ସକାଳୁ ଆପଣଙ୍କର ଯଦି ସନ୍ଧ୍ୟା 7ଟାରେ ଆରମ୍ଭ ହେଇଥିବ, ତ କୀର୍ତ୍ତନ ବଢ଼ିବ ସନ୍ଧ୍ୟା ସକାଳ 7ଟା ବେଳେ। ସକାଳ 7ଟା ବେଳେ ବଢ଼ି ସାରିଲା ପରେ ତା ପୂର୍ବ ଦିନ ହେବ ମହୁତ୍ସୁକ, ଯାହାକୁ କୁହନ୍ତି ଖାଦ୍ୟ ପ୍ରସାଦର ବ୍ୟବସ୍ଥା ହେଇଥାଏ, ଦହି ହାଣ୍ଡି ଭଙ୍ଗା ହୁଏ। ଆଜ୍ଞା, ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ଆଜ୍ଞା, ଆମର ଏ ସଂସ୍କୃତିର ଗୋଟେ ପରମ୍ପରା, ଆକୁ ଦେଖିଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ତ ସାଙ୍ଗମାନେ, ଆଉ ମୁଁ ଆପଣଙ୍କୁ ଏଇଟା ପୂର୍ବ ଦିନର ଭିଡ଼ିଓ ଦେଖାଉଛି, ମାନେ ଆଜି କୀର୍ତ୍ତନ ଆରମ୍ଭ ହେଇଛି ସନ୍ଧ୍ୟା 7 ଘଟିକା ସମୟରେ। ତ ଆପଣମାନେ ଦେଖିପାରୁଥିବେ କୀର୍ତ୍ତନ ବାଲା ତାଙ୍କର କୀର୍ତ୍ତନ ବଢ଼େଇଲେଣି, ତାପରେ ପାଳି କୀର୍ତ୍ତନ ବାଲା କରିବେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ସ୍ୱର୍ଗତ ମୋ ପିଇସା, ଇଏ ହେଉଛନ୍ତି ନିରଞ୍ଜନ ବିଶ୍ୱାଳ। ଘର ହେଉଛି କଢ଼ାଙ୍ଗ ଆଜ୍ଞା, ମୋ ପିଇସି ଘର କଢ଼ାଙ୍ଗ। ଆପଣମାନେ ଦେଖିପାରୁଥିବେ ଏଇଠି ତାଙ୍କ ସ୍ମୃତିରେ ତାଙ୍କ ଫଟୋ ରଖି ପୂଜା କରାଯାଉଛି, କାହିଁକିନା ସଂକୀର୍ତ୍ତନ ତାଙ୍କରି ଉଦ୍ଦେଶ୍ୟରେ ରହୁଛି, ଶ୍ରାଦ୍ଧ ତାଙ୍କରି। ତ ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ, ଯିଏ କର୍ତ୍ତା ବସିଛନ୍ତି। ଏଇଠି ଗୋଟେ ତାଙ୍କର ମହାଦେବ ମନ୍ଦିର ଅଛି, ତା ସାମ୍ନାରେ ଏସବୁ ଆୟୋଜନ କରାଯାଇଛି। ଇଏ ହେଉଛନ୍ତି ଆମ ବଡ଼ ଭାଇ, ପିଇସି ପୁଅ ଭାଇ ଇଏ। ତ ଇଏ କର୍ତ୍ତା ହେଇକି ସବୁ କାର୍ଯ୍ୟ ତୁଲଉଛନ୍ତି ବାପାଙ୍କ ଶ୍ରାଦ୍ଧରେ। ତ ଇଏ କିଛି ଆଉ କରିପାରିବେନି, ଏଇଠି କେବଳ କର୍ତ୍ତା ରହିବେ, କେବଳ କର୍ତ୍ତା ରହିକି ଠାକୁରଙ୍କ କାମ ସମ୍ପାଦନ କରିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସ୍ତ୍ରୀ ଲୋକମାନେ କୀର୍ତ୍ତନ କରିବାକୁ ଆସିଛନ୍ତି, ପାଳି କୀର୍ତ୍ତନ, ଯାହାକି ପୁରୁଷ ଲୋକମାନେ ବି କରନ୍ତି, ସ୍ତ୍ରୀ ଲୋକମାନେ ବି କରନ୍ତି। ତ ଏଇଠି ତାଙ୍କୁ ଡକା ହେଇଛି, ସେମାନେ ବି ଆସିଛନ୍ତି। ତ ସାଙ୍ଗମାନେ, ଆପଣମାନେ ବି ଦେଖି ବହୁତ ଖୁସି ଲାଗୁଥିବ ଯେ ସ୍ତ୍ରୀ ଲୋକମାନେ ତାଙ୍କର ଘର କାମ କରିକି ମଧ୍ୟ ସେ ଆସିକି ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତ ସାଙ୍ଗମାନେ, ଏଥିରେ କିଛି ପଇସାର ଡିମାଣ୍ଡ ନଥାଏ, ମୁଁ ଯେତିକି ଜାଣିଛି। ସେମାନେ କେବଳ ଖାଆନ୍ତି ପିଅନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୋ ସାନ ପିଇସି, ଯିଏ ଆମ ପାଖରେ ବସି କିଛି ସମୟ ବିତେଇଲା। ତ ଆପଣମାନେ ଦେଖିପାରୁଥିବେ ପାନ ଖଣ୍ଡେ ଭାଙ୍ଗିକି ମୋ ହାତକୁ ଦେଲା, ପାନ ଖାଇସାରିଲେ ଖାଇବୁ। ତ ଏଇଠି ଆମର ଦେଖିପାରୁଥିବେ ଅଧିବାସ ବାଲା ପିଲାଙ୍କ ପାଇଁ ସବୁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଏମାନେ ପାଳି କୀର୍ତ୍ତନ ଯେତିକି ସମୟ ପାଳି କରିବେ, ଏମାନେ ଆସି ଖାଇଦେବେ। ଖାଇଦେଲା ପରେ ଯାଇକି ପୁଣି କୀର୍ତ୍ତନ ଆରମ୍ଭ କରିବେ। କୀର୍ତ୍ତନ ଆରମ୍ଭ କଲା ପରେ ପାଳି କୀର୍ତ୍ତନ ବାଲା ତାଙ୍କର କାମ ସାରି ଖାଇ ପିଇ ଘରକୁ ଯିବେ। ତ ସାଙ୍ଗମାନେ, ଏସବୁ ହୁଏ ଆମର ମୃତ ଆତ୍ମାର ଶାନ୍ତି ପାଇଁ, ଆମର ଘରର ପରିବେଶଟା ଶୁଦ୍ଧ ପାଇଁ ଏସବୁ ବର୍ଷକୁ ଥରେ ଆୟୋଜନ କରାହୁଏ। ତ ସାଙ୍ଗମାନେ, ବର୍ଷା ତ ଜୋର ହେଉଛି, ଆପଣମାନେ ଜାଣିଛନ୍ତି ଇଚ୍ଛା ବିଲବାଡ଼ି କାମ। ତ ଏସବୁ ଜିନିଷରେ ଟିକେ ସମୟ ଦେବା କଷ୍ଟ ହେଇଯାଏ, କାହିଁକିନା ଆମେ ଏଇ ଯେଉଁ ସମୟ ଚାଷୀର ହେଉଛି ମୁଖ୍ୟ ସମୟ, କାହିଁକିନା ଆମେ ରାତି ପାଇଲେ ବିଲକୁ ଯିବୁ, ବିଲ ବାଡ଼ି କାମ। ତ କ'ଣ କରିବା, ଯେହେତୁ ବନ୍ଧୁ ଘର ଆଉ ବନ୍ଧୁମାନେ ବାପାଙ୍କର ଭଉଣୀ ଘର, ମୋର ପିଇସି ଘର, ତ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ସମୟ ବାହାର କରିକି ଗଲି ଆଉ ସେଠି ବ୍ୟବହାର ଫେବହାର ଦେଲା ପରେ, ବ୍ୟବହାର ଦିଆହେଲା, ଶାଢ଼ୀ ଦିଆହେଲା। ତ ଏତିକ ଦେଲା ପରେ ସେଠି କିଛି ସମୟ ବୁଲାବୁଲି କରି, ଭିଡ଼ିଓ କରି, କ'ଣ କ'ଣ ସବୁ ହେଉଛି ଦେଖି। ତ ସାଙ୍ଗମାନେ, ଏତିକି ଆୟୋଜନ ପରେ ବର୍ତ୍ତମାନ ଏମାନେ ଦେଖିପାରୁଛନ୍ତି, ଅଧିବାସ ଉଠିଗଲେ। ତାଙ୍କର କୀର୍ତ୍ତନ ପ୍ରଦର୍ଶନ କରିବେ 45 ମିନିଟ୍ ଘଣ୍ଟାଏ ପରେ। ତାପରେ ଆସିକି ଏମାନେ ଯେତେବେଳେ ଆସି ପହଞ୍ଚିବେ ତ କୀର୍ତ୍ତନ ସରିଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏସବୁ ଦୃଶ୍ୟ। ତ ମୁଁ ବି ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଆଜ୍ଞା କାହିଁକିନା ରାତିରେ ଆସିଛି, ବ୍ୟବହାର ଦେବି, ଶାଢ଼ୀ ଦେବି, ପଳେଇବି, କାହିଁକିନା ଡ୍ୟୁଟି ଅଛି, ବିଲ କାମ ଅଛି। ଆପଣମାନେ ତ ଜାଣିଛନ୍ତି ମୂଳରୁ ବିଶ୍ୱଜିତ କେମିତି ଜଞ୍ଜାଳରେ ବାନ୍ଧି ହେଇଛି, ତା ପାଖରେ ସମୟର ବହୁତ ଅଭାବ। ଆଜ୍ଞା, ସବୁକିଛି ଅଛି, କିନ୍ତୁ ମୋର ସମୟର ଆଜ୍ଞା ବହୁତ ଅଭାବ। ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ସଂସ୍ଥା ନ ଦେଖିଲେ ହେବନି। ଯେଉଁଠୁ ମୁଁ ମାସକର ଦରମା ପାଉଛି, ସେଠି ଯଦି ନ ଦେଖିବି ମୁଁ ଚଳିବା କଷ୍ଟ। ତାପରେ ପଇସା ଟିକେ ଆଜ୍ଞା, ମୁଖ୍ୟ ଜିନିଷ ହେଉଛି ବିଲବାଡ଼ି କାମ। ଯାହା ବି ହେଉ, ଯଦି ମୁଁ ସେଠୁ ଛୁଟି ବି ନେଇଯାଇଥାନ୍ତି, ଫିର୍ ବି ମୁଁ ବିଲ କାମ ପାଇଁ ଯେଉଁ ଗୋଟେ ଦୁଇଟା ଛୁଟି ନେବି, ସେଇଟାକୁ ମୁଁ ମୋର ରଖିଛି ସ୍ଥଗିତ, ଯାହାକି କାମଧନ୍ଦା ସରିଲା ପରେ, ମୁଁ ବିଲ କାମ ସରିଲା ପରେ ଯାହା ହେବ। କାହିଁକିନା ବିଲ କାମ ପାଇଁ ଯେହେତୁ ଛୁଟି ନେବି, ଏଠି ଆଉ ସମୟ ଦେଇପାରିବିନି ଆଜ୍ଞା। ଏଠି ତ ପରିଚାଳନା କରିବାକୁ ବହୁତ ଲୋକ ଅଛନ୍ତି। ମୋର ଯେତିକି ଯାହା କର୍ତ୍ତବ୍ୟ ଥିଲା ମୁଁ ଆଜି ସାରିଦେଲି। ତ ଭାବୁଛି କାଲି ଖରାବେଳେ ଯଦି ଆସିବି, ମହୋତ୍ସବ ହେଲା ପରେ ଟିକେ ପ୍ରସାଦ ପାଇବି, ବୁଲିବାଲିକି ଯିବି, ତ ଠିକ୍ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପାଳି କୀର୍ତ୍ତନ ବାଲା ଆସି ପହଞ୍ଚି ଯାଇଛନ୍ତି। ସ୍ତ୍ରୀ ଲୋକମାନେ ଗୀତ ବୋଲୁଛନ୍ତି, ହରିନାମ ଧରୁଛନ୍ତି। ତ ସାଙ୍ଗମାନେ, ଏ ଦୃଶ୍ୟ ବି ଆପଣମାନେ ପ୍ରାୟ ଜାଗାରେ ଦେଖୁଥିବେ। ବର୍ତ୍ତମାନ ସବୁ ସ୍ତ୍ରୀ ଲୋକମାନେ ନିଜର କାମଧନ୍ଦା ସାରିଲା ପରେ ଏକ୍ସଟ୍ରା ଟାଇମ୍ରେ ଭଗବାନଙ୍କ ନାମ ଧରିବାକୁ ଆସୁଛନ୍ତି। ତ କିଏ କ'ଣ ତାଙ୍କ ମନରେ କ'ଣ ଥିବ ସେଇଟା ତ ଅଲଗା କଥା, କିନ୍ତୁ ଆମେ ଦେଖୁଛୁ, ଆମକୁ ଭାରି ଖୁସି ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ କ'ଣ କ'ଣ ସବୁ ହୁଏ, ଶ୍ରାଦ୍ଧରେ କ'ଣ କ'ଣ ସବୁ ହୁଏ, କ'ଣ ଖାଇବାକୁ ହୁଏ, କ'ଣ କେମିତି ହୁଏ? ତ ଏସବୁ ଆଜ୍ଞା କାଲି ପାଇଁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏସବୁ ଆୟୋଜନ ଆଜିର ନୁହଁ। ଆଜି କେବଳ ଆଜ୍ଞା ଖାଦ୍ୟ କିଛିଟା ପ୍ରସ୍ତୁତ ହେଇଛି, ପୁରୀ ଆଉ ଡାଲମା ହେଇଛି। କେବଳ ଆମର ଅଧିବାସ ବାଲା ଖାଇବେ ଆଉ ଘରର କୁଣିଆ ମୈତ୍ର ଖାଇବେ, ବାସ୍। କାଲି ହେବ ଯାହା ହେବ, ଗାଁ ଲୋକ ଖାଇବେ, ବନ୍ଧୁବାନ୍ଧବ ଭଲମନ୍ଦଙ୍କ ପାଇଁ ରୋଷେଇ କାଲି ହେବ। ତ ସାଙ୍ଗମାନେ, ତେଣୁକରି ସବୁ ଜିନିଷ ଆମର କିଛି ନୀତି ନିୟମ, ସଂସ୍କୃତି, ଆମର ପରମ୍ପରାକୁ ନେଇକି ତିଆରି ହୁଏ। ତ କେତେ ସୁନ୍ଦର ଲାଗୁଛି ଏଠି ଦେଖିପାରୁଥିବେ, ସ୍ତ୍ରୀ ଲୋକମାନେ କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ଭଗବାନଙ୍କ ନାଁ ଧରି ସିଏ ବି ଝୁମି ଯାଉଛନ୍ତି, ଭଗବାନଙ୍କ ପାଦ ତଳେ ଆଖି ବୁଜିକି ଗଡ଼ି ଯାଉଛନ୍ତି। ତ ସାଙ୍ଗମାନେ, ଏ ଦୃଶ୍ୟଟା ବହୁତ ମନୋରମ ହେଇଛି। ଆମର ସ୍ତ୍ରୀ ଲୋକମାନେ ଆସିକି ବି କୀର୍ତ୍ତନ କଲେଣି। ତ ଆପଣମାନଙ୍କୁ ସାଙ୍ଗମାନେ କେମିତି ତା ସାଙ୍ଗମାନେ, ଯେହେତୁ ବିଲବାଡ଼ି କାମ ଭଲ ମନ୍ଦ ଅଛି, ମୁଁ ବେଳାବେଳି ପଳେଇ ଆସିଲି ସେଠୁ, କାହିଁକିନା ମୋତେ ସମୟ ଅଭାବ, ମୋର ବିଲ ବାଡ଼ି ଭଲ ମନ୍ଦ କାମ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ସ୍ମଲ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଯଦି ଆପଣମାନଙ୍କୁ 20 ମିନିଟ୍ 25 ମିନିଟ୍ର ଭିଡ଼ିଓ ଦେଖେଇବି, ଆପଣମାନେ ନିହାତି ବୋରିଂ ହେବେ। ତ ମୁଁ ଚେଷ୍ଟା କରିବି ଯଦି ଧୀରେ ଧୀରେ ଡେଭଲପମେଣ୍ଟ କଲା ପରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତା ପଛରେ ଆଜ୍ଞା ନିହାତି ଆପଣମାନଙ୍କର ସହଯୋଗ ଦରକାର, ଆଉ କାହାର ଦରକାର ନାହିଁ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଯଦି ମୋତେ ସପୋର୍ଟ ଦେବେ, ତ ମୁଁ ଆଗକୁ ଆଗେଇବି, ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କର ମନଟାକୁ କିଣିକି ନେବି। ତ ସାଙ୍ଗମାନେ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ, ମୁଁ ଏତିକି ଚାହୁଁଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।